ନିଜ ଉପରେ ବିଶ୍ୱାସ ରଖ, ତୁମେ ସବୁ କାମ କରିପାରିବ। ସେଇ କାମ ମଧ୍ୟ କରିପାରିବ ଯାହା ତୁମକୁ ଅସମ୍ଭବ ଲାଗୁଛି। ତୁମକୁ ଶକ୍ତି ଆଉ ସାହସ ମୁଁ ଦେବି, ଆଉ ସେ ସୁଯୋଗ ମଧ୍ୟ ମୁଁ ଦେବି। କିନ୍ତୁ ନିଜକୁ ମଧ୍ୟ ଗୋଟେ ଭଲ ମଣିଷ ବୋଲି ଭାବ, ଆଉ ତୁମେ ସେଇ କାମ କରିପାରିବ ବୋଲି ଆଗେଇ ଆସ। ଲୋକମାନେ କହିବେ, କିଛି ଲୋକ ଚାହିଁବେନି ଯେ ତୁମେ ଆଗକୁ ବଢ଼, ସେଥିପାଇଁ ସେମାନେ ଏମିତି ତୁଚ୍ଛା କଥା ଗୁଡ଼ାକ କହୁଛନ୍ତି ଯେ ତୁମେ କରିପାରିବନି ବୋଲି। କିନ୍ତୁ ମୁଁ ତୁମକୁ କହୁଛି ଯେ ତୁମେ ସବୁ କିଛି କରିପାରିବ, ଆଉ ଆଗକୁ ମଧ୍ୟ ତୁମେ ନିଜେ ନିଜ ସାହାରାରେ ଯାଇପାରିବ। ସବୁବେଳେ ଯିଏ ଅନ୍ୟର ମଙ୍ଗଳ କରିଥାଏ ନା, ଆଗକୁ ନେବା ପାଇଁ ଚେଷ୍ଟା କରିଥାଏ, ସେ ମୋର ଆଶୀର୍ବାଦର ପାତ୍ର। ତୁମକୁ କ'ଣ ଲାଗୁଛି ଯେ ମୁଁ ତୁମ ଜୀବନରେ କେବଳ ଗୋଟିଏ ଦିନ, ଗୋଟିଏ ମାସ ଆଉ ଗୋଟିଏ ବର୍ଷ ପାଇଁ ଆସିଛି? ନୁହେଁ, ମୁଁ ତୁମ ଜୀବନ ପୁରା ଜୀବନ ଆଉ ଜନ୍ମ ଜନ୍ମର ସାଥୀ ହୋଇକି ରହିଛି। ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ନିବିଡ଼। କେହି ଚାହିଁଲେ ମଧ୍ୟ ଆମ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରିବ ନାହିଁ, କାହିଁକିନା ତୁମେ ମୋ ଉପରେ ବିଶ୍ୱାସ ରଖିଛ ଆଉ ମୁଁ ତୁମ ଉପରେ ବିଶ୍ୱାସ ରଖିଛି। ସେଥିପାଇଁ ତ ମୁଁ ତୁମକୁ ଯୋଗ୍ୟ ସନ୍ତାନ ରୂପେ ବାଛିଛି ଆଉ ବହୁତ ଭଲ ପାଇବା ମଧ୍ୟ ତୁମକୁ ଦେଉଛି। ତୁମେ ମୋର ବହୁତ ପ୍ରିୟ ସନ୍ତାନ। ନିଜକୁ ଦୁର୍ବଳ ଭାବନି। ତୁମ ପାଖରେ ତୁମ ବାବା ଅଛନ୍ତି ଆଉ ତୁମ ସାହାରା, ତୁମ ସାଇ। ସର୍ବଦା ଖୁସିରେ ରୁହ। ତୁମ ପାଖରେ ଆଶୀର୍ବାଦ ଅଛି। ଆଶୀର୍ବାଦଠୁ ବଡ଼ ଆଉ କିଛି ବି ନୁହେଁ। କୌଣସି ବି ଖରାପ ଶକ୍ତି ତୁମକୁ ହରାଇ ପାରିବନି। ଚିନ୍ତା କରନି, ତୁମେ ଯାହା ଭାବୁଛ ଠିକ୍ ଭାବୁଛ, ଆଉ ତୁମ ମନରେ ଯାହା ବି କିଛି ଆସୁଛି ସେସବୁ ମୋ ଦ୍ୱାରା ହିଁ ଆସୁଛି। ସର୍ବଦା ଖୁସିରେ ରୁହ। ମୁଁ ତୁମ ସହିତ ସବୁବେଳେ ଅଛି। ନିଜ ଉପରେ ବିଶ୍ୱାସ ରଖ, କିଛି ହେବନି। କିଏ କେତେ ଚେଷ୍ଟା କଲେ ମଧ୍ୟ ତୁମର ଖରାପ କରିପାରିବ ନାହିଁ। ସବୁବେଳେ ଧ୍ୟାନ କର ଆଉ ମୋ ନାମ ଜପ କର। ମୋ ନାମ ଯେଉଁଠି ଥାଏ ନା, ସେଠି ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ମୋ ନାମକୁ ସର୍ବଦା ତୁମେ ନିଜ ଭିତରେ ଜପ କର, ଆଉ ଯଦି ପାରିବ ଭକ୍ତି ସହକାରେ ଜପ।